ରାଜ୍ୟର ପ୍ରଗତିଶୀଳ ଆଇନସେବା ସଂଗଠନ ଲିଗାଲ ଏଡ୍ କାଉନସିଲିଂ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳିତ। ରାଜ୍ୟସ୍ତରୀୟ ଆଇନସେବା ସଂଗଠନ ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଆଡଭୋକେଟ୍ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ କହିଥିଲେ ଯେ ଆଜିର ଦିନଟି ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025, 79ତମ ସ୍ୱାଧୀନତା ଦିବସ। ଏହି ଦିନଟି ଆମକୁ ମନେ ପକାଇ ଦିଏ ଆମ ଅତୀତର ଲୋମହର୍ଷଣକାରୀ ଇତିହାସ, ରକ୍ତପାତର ଲହୁଲୁହାଣକାରୀ କରୁଣ କାହାଣୀ, ବୀରପୁରୁଷମାନଙ୍କର ଦେଶ ପ୍ରତି ଓ ଜାତିପ୍ରେମର ସଂଗ୍ରାମମୟ ଅଭୁଲା ମୁହୂର୍ତ୍ତ ସବୁ, ଯାହା ଆଜି ଇତିହାସ ପାଲଟି ଯାଇଛି। ସେହି ମହାପୁରୁଷଙ୍କ ତ୍ୟାଗ ଓ ବଳିଦାନରେ ଗଢ଼ି ଉଠିଛି ଅଖଣ୍ଡ ଭାରତ। ଆଜିର ଯୁବଗୋଷ୍ଠୀଙ୍କର ଗୁରୁଦାୟିତ୍ୱ ହେଉଛି ଅଖଣ୍ଡ ଭାରତ ଓ କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ଓ ସମ୍ବିଧାନର ମର୍ଯ୍ୟାଦାକୁ ବଜାୟ ରଖିବା। ଆଜିର ସଂକଳ୍ପ ଏହି ଦୁଇଟି ପ୍ରସଙ୍ଗ। ଏଥିସହିତ ଗାନ୍ଧୀ, ନେହେରୁ, ସୁଭାଷ, ପଟେଲ, ଆମ୍ବେଦକର ଆଦି ସଂଗ୍ରାମୀଙ୍କ ପ୍ରତି ଗଭୀର ସମ୍ମାନ ଜଣାଇବା ସହ ସେମାନଙ୍କର ତ୍ୟାଗ ଓ ଦେଶପ୍ରେମ ପାଖରେ ନତମସ୍ତକ ହୋଇ ଆଦର୍ଶ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ଆଡଭୋକେଟ୍ ଦାସ ଆହ୍ୱାନ ଜଣାଇଥିଲେ। ଅନୁଷ୍ଠାନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ସୂଚନା ପ୍ରଦାନ କରି କହିଥିଲେ ଯେ ଭାରତବର୍ଷର ଗଣତନ୍ତ୍ର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଶାସନତନ୍ତ୍ର। ଆମେ ଦୀର୍ଘ ବର୍ଷର ସଂଗ୍ରାମ ସଂଘର୍ଷ ପରେ ସ୍ୱାଧୀନତାର ମଧୁ ଉପଲବ୍ଧ କରିଛୁ। ଉକ୍ତ ଆଇନ ସେବା ଅନୁଷ୍ଠାନର ଓକିଲ ବନ୍ଧୁମାନଙ୍କ ତଥା ସମଗ୍ର ଦେଶର ଓକିଲ ଯୁବକ ଯୁବତୀଙ୍କୁ ମୋର ନିବେଦନ, ଭାରତ ଗଠନ ନିମନ୍ତେ କଠୋର ନିର୍ଣ୍ଣୟାତ୍ମକ ପଦକ୍ଷେପ ଗ୍ରହଣ କରନ୍ତୁ ଓ ଭାରତବର୍ଷର ସମ୍ବିଧାନ ତଥା ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରନ୍ତୁ। ଆଜିର ଉକ୍ତ ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ରାଜେଶ ଛୋଟରାୟ, ଅଶୋକ ଦଳାଇ, ଦିବ୍ୟଜ୍ୟୋତି ସାମଲ, ପ୍ରିୟଙ୍କା ସାହୁ, ବିଜୟ ଦାସ, ସିଦ୍ଧାର୍ଥ ସାହୁ, ହେମନ୍ତ ରାଟସିଂ, ଦୈତାରୀ ବିଶ୍ୱାଳ, ଦିଲୀପ ରାୟ ଚୌଧୁରୀ, ଅମୂଲ୍ୟ ସାହୁ, ସଙ୍ଗମ ସ୍ୱାଇଁ, ମହେନ୍ଦ୍ର ମହାପାତ୍ର, ନର୍ମଦା ମହାନ୍ତି, ଚାନ୍ଦିନୀ ବିଶ୍ୱାଳ, ରାଜେଶ ପାତ୍ର, ଗାୟତ୍ରୀ ନାୟକ ପ୍ରମୁଖ ଆଡଭୋକେଟ୍ମାନେ ଉପସ୍ଥିତ ରହି ସ୍ୱାଧୀନତାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ମହତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ଶେଷରେ ଆଡଭୋକେଟ୍ କିଶୋର ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalinga first news.